ଜିଲ୍ଲାର ରକ୍ତ ତୀର୍ଥ ପାପଡ଼ାହାଣ୍ଡିରେ ପାଳିତ ହୋଇଯାଇଛି ଶହୀଦ ସ୍ମୃତି ଦିବସ। ଦେଶ ପାଇଁ ଜୀବନକୁ ଉତ୍ସର୍ଗ କରିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ପ୍ରଦାନ କରାଯାଇଛି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଶହୀଦ ସ୍ମୃତି କମିଟି ପକ୍ଷରୁ ପ୍ରଜ୍ୱଳିତ ଶହୀଦ ମଶାଲ ନବରଙ୍ଗପୁରରୁ ଏକ ଶୋଭାଯାତ୍ରାରେ ବାହାରି ଭାରତ ମାତାର ଜୟଗାନ ସହ ପାପଡ଼ାହାଣ୍ଡି ଶହୀଦ ସ୍ମୃତି ମିନାର ନିକଟରେ ପହଞ୍ଚି ସେଠାରେ ମଶାଲ ସ୍ଥାପନ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପରେ ସ୍ମୃତି ସୌଧଠାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ଟୁରି ନଦୀ କୂଳରେ ତିଳତର୍ପଣ ପୂର୍ବକ ଅମର ଶହୀଦମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା। ଏହାସହ ଜିଲ୍ଲା ପୋଲିସ ପକ୍ଷରୁ ଶହୀଦଙ୍କ ଉଦ୍ଦେଶ୍ୟରେ ସାମରିକ ଅଭିବାଦନ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର, ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ, ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ ପ୍ରମୁଖ ଯୋଗଦେଇ ଶହୀଦଙ୍କ ସ୍ମୃତିଚାରଣ କରିଥିଲେ।
ଆମର ପୂର୍ବସୂରୀମାନେ ସ୍ୱାଧୀନତା ସଂଗ୍ରାମୀମାନେ 19 ଜଣ ଶହୀଦ ହେଇଥିଲେ। ସେମାନଙ୍କୁ ପ୍ରତିବର୍ଷ ମନେ ପକାଇବା ପାଇଁ ପାପଡ଼ାହାଣ୍ଡି ଟୁରି ନଦୀ କୂଳରେ ଶହୀଦ ସ୍ମୃତି ଦିବସ ପାଳନ କରାହେଉଛି। ଚଳିତ ବର୍ଷ ଆମେ 80ତମ ଶହୀଦ ଦିବସ ପାଳନ କରୁଛେ ଏବଂ ଆମେ ଧନ୍ୟବାଦ ଦେଉଛୁ ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ଯେଉଁମାନଙ୍କର ପ୍ରଚେଷ୍ଟା ବଳରେ ଆଜି ଭାରତବର୍ଷ ସ୍ୱାଧୀନତା ହେଇପାରିଛି ଏବଂ ଆମେ ସ୍ୱାଧୀନତାର ସ୍ୱାଦ ଆଜି ଚାଖିପାରିଛୁ।
ଇଂରେଜ ଶାସନ ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିବା 19 ଜଣ ବୀର ପୁରୁଷଙ୍କର ପୋଲିସ ଗୁଳିରେ ଇଂରେଜ ଶାସନ ସରକାରଙ୍କର ବର୍ବରତାର ଶିକାର ହେଇ ସେମାନେ ଶହୀଦ ହେଇଥିଲେ। ସେ ବିରାଟ ବ୍ୟକ୍ତି, ଅମର ଆତ୍ମା, 19 ଜଣ ଶହୀଦଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ। ମୁଁ ଆଜି ଏ ବୀର ମାଟିରେ ଠିଆ ହେଇ ନିଜ ଗର୍ବିତ ଅନୁଭବ କରୁଛି ଯେ ନବରଙ୍ଗପୁର ଜିଲ୍ଲାରେ ସେ ବୀର ପୁରୁଷମାନଙ୍କ ଜନ୍ମ ହୋଇଥିଲା, ଆମେ ସେମାନଙ୍କର ମାଟିରେ ଆଜି ଠିଆ ହେଇଛୁ।
ଏଥିରେ ଶହୀଦ ହୋଇଥିବା ପରିବାର ବର୍ଗଙ୍କ ଦାୟଦଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ପାପଡ଼ାହାଣ୍ଡି ଶହୀଦ ମିନାରକୁ ଜାତୀୟ ସ୍ମାରକୀର ମାନ୍ୟତା ପ୍ରଦାନ ସହ ସ୍କୁଲ ପାଠ୍ୟକ୍ରମରେ ସ୍ଥାନିତ କରିବାକୁ ଦାବି ହୋଇଛି। ସୂଚନା ଅନୁସାରେ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଅଗଷ୍ଟ ମାସ 24 ତାରିଖ ଦିନ ମାଧବ ପ୍ରଧାନୀଙ୍କ ନେତୃତ୍ୱରେ ଡାବୁଗାଁ ଅଭିମୁଖେ ଆନ୍ଦୋଳନ ପାଇଁ ଯାଉଥିବା ସମୟରେ ପାପଡ଼ାହାଣ୍ଡି ଟୁରି ନିକଟରେ ବ୍ରିଟିଶ ଗୁଳିରେ ସ୍ୱାଧୀନତା ସଂଗ୍ରାମୀମାନେ ପ୍ରାଣବଳି ଦେଇଥିଲେ। ଘଟଣାସ୍ଥଳରୁ 11 ଜଣ ସଂଗ୍ରାମୀଙ୍କର ଶବ ମିଳିଥିବା ବେଳେ 8 ଜଣଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ଅନେକ ଟୁରି ନଦୀରେ ଡେଇଁ ମୃତ୍ୟୁବରଣ କରିଥିଲେ। ସେହି ଶହୀଦମାନଙ୍କ ସ୍ମୃତିରେ 1984 ମସିହାରେ ଶହୀଦ ମିନାର ନିର୍ମାଣ କରାଯାଇ 19 ଜଣ ସଂଗ୍ରାମୀଙ୍କ ନାମ ଲିପିବଦ୍ଧ କରାଯାଇ ପ୍ରତିବର୍ଷ ସେମାନଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରାଯାଉଛି।
ଆଜି ଆମେ ଯେଉଁ ଭୂମିରେ ଠିଆ ହେଇଛେ ପବିତ୍ର ଟୁରି ନଦୀର କୂଳରେ, ସେଦିନ 19 ଜଣ ଶହୀଦ ତାଙ୍କର ରକ୍ତ ଭାରତ ମାଟି ପାଇଁ ତର୍ପଣ କରିଥିଲେ। ଆଉ ଅନେକ ଅଗଣିତ ସହିତ ସେ ଟୁରି ନଦୀର ବନ୍ୟାରେ ଭାସି ଯାଇଥିଲେ। ଆଜି ସେମାନଙ୍କ ସ୍ମୃତିଚାରଣ, ସଂଗ୍ରାମୀ ଶହୀଦ ପରିବାରର ଦାୟଦମାନେ, ଯେଉଁମାନଙ୍କର ବାପାମାନେ ଜେଜେବାପାମାନେ ରକ୍ତ ଦେଇକରି ଭାରତ ମାଟିକୁ ଆଜାଦି କରିଛନ୍ତି, ତାଙ୍କର ପରିବାରକୁ ସର୍ବନିମ୍ନ ଯୋଜନା ପହଞ୍ଚାଇବାରେ ମୁଁ ଆଜି ଏ ଶହୀଦ ମାଟିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ମୁଁ ବିଶ୍ୱାସ ରଖିଛି ଗଣମାଧ୍ୟମ ଆକୁ କିପରି ରାଜ୍ୟ କେନ୍ଦ୍ର ସ୍ତରରେ ଆକୁ ପହଞ୍ଚାଇବେ।
ନବରଙ୍ଗପୁରରୁ ଦିବାକର ପାଇକଙ୍କ ରିପୋର୍ଟ, freetospeak.in।